ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 20 ଅକ୍ଟୋବର ରବିବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ଚାଲନ୍ତୁ ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ବୋଲି ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ପୂର୍ବାନୁମାନ କରିଛି। ତେବେ ଏହାରି ଭିତରେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଉ 2 ଦିନ ପରେ ଅର୍ଥାତ୍ 22 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବେଗରେ ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପଗ୍ରହର ଏହି ଚିତ୍ର ବୟାନ କହୁଛି ଯେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ହଲଚଲ ଆରମ୍ଭ ହୋଇଯାଇଛି। 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଅତିପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 2, 13ଟି ନୂଆ ପ୍ରଜାତିର ଗହମ ବିହନ ବଣ୍ଟନ ଆରମ୍ଭ ହୋଇଛି। ନୂଆ କିସମର ବିହନ ପାଇବା ପାଇଁ ସାରା ଦେଶରୁ 22,000 କୃଷକ ଏହି ପୋର୍ଟାଲ ମାଧ୍ୟମରେ ନିଜକୁ ପଞ୍ଜୀକୃତ କରିଥିଲେ। ନୂଆ ପ୍ରଜାତିର ଗହମ ରୋଗ ପ୍ରତିରୋଧକ ହେବା ପାଇଁ ଅଧିକ ଉତ୍ପାଦନ ହୋଇଥାଏ। ଅନୁମୋଦିତ କିସମ ଗହମରେ ବାଲି ପ୍ରଜାତିର DWRV 137 ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଚୋପାମୁକ୍ତ ଏବଂ ପଶୁ ଖାଦ୍ୟ ପାଇଁ ନଡ଼ା ମଧ୍ୟ ପ୍ରଦାନ କରିବ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ରତନ ତିୱାରୀ କହିଛନ୍ତି ଯେ ଏଥର ଅନୁଷ୍ଠାନ 115 ନିୟୁତ ମେଟ୍ରିକ୍ ଟନ୍ ଗହମ ଉତ୍ପାଦନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ସେ କହିଛନ୍ତି ଯେ ଗତ ବର୍ଷ 113.29 ନିୟୁତ ମେଟ୍ରିକ୍ ଟନ୍ ଗହମର ରେକର୍ଡ ଉତ୍ପାଦନ ହୋଇଥିଲା। ନମ୍ବର 3, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 23 ଓ 24 2 ଦିନ ଧରି ଓଡ଼ିଶାରେ ରହିବେ। କାର୍ଯ୍ୟସୂଚୀ ଅନୁଯାୟୀ 23ରେ ରାଷ୍ଟ୍ରପତି ନିଜ ଗାଁ ରାଇରଙ୍ଗପୁର ଆସିବେ। ସେଠାରେ ନିଜ ଘରେ ରାତ୍ରି ଯାପନ କରିବେ। 24 ତାରିଖରେ ମୟୂରଭଞ୍ଜ ଏୟାରପୋର୍ଟରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେଠାରୁ ରାଜଭବନ ଯାଇ ବିଶ୍ରାମ ନେବା ପରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 4:25ରେ OUT ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପରେ ଭୁବନେଶ୍ୱର ନୂଆ ଜୁଡିସିଆଲ କମ୍ପ୍ଲେକ୍ସ ଶୁଭାରମ୍ଭ କରିବେ। ପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 4, ବିଶ୍ୱ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ପ୍ରଦୂଷଣ। ବିଷାକ୍ତ ହୋଇଗଲାଣି ବାୟୁ। ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟ ଚାଦର। ଆଖି ଜଳିବା ସହ ହୋଇଗଲାଣି ଗଳା ଯନ୍ତ୍ରଣା। ଶନିବାର ଦିନ ସକାଳୁ ସକାଳୁ ଦିଲ୍ଲୀ ଓ NCR ସହରଗୁଡ଼ିକରେ ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର ହୋଇଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀର ଇଛଓ ଶନିବାର 274ରେ ପହଞ୍ଚିଛି। ସେହିପରି 13ଟି ହଟସ୍ପଟ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ବାୟୁ ଗୁଣବତ୍ତା ଅତି ନିମ୍ନ ସ୍ତର ଚାଲିଯାଇଥିବା ରେକର୍ଡ ହୋଇଛି। ଆଗକୁ ପରିସ୍ଥିତି ଆହୁରି ଖରାପ ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ରବିବାର ସୁଦ୍ଧା ସହର ଏୟାର କ୍ୱାଲିଟି ଇଣ୍ଡେକ୍ସ ତଥା ଇଚ୍ଛ ଅତ୍ୟନ୍ତ ନିମ୍ନ ସ୍ତରକୁ ପହଞ୍ଚିବା ସମ୍ଭାବନା ରହିଛି। ନମ୍ବର 5, ଓଡ଼ିଶାରେ ଚାଲିଛି ପରିବର୍ତ୍ତନ ନୂଆ ଧାରା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାଁ ପରିବର୍ତ୍ତନ କରାଯିବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ନବୀନ ବାବୁଙ୍କ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ ପରିବର୍ତ୍ତନ କରାଯିବା ନେଇ ଘୋଷଣା କରାଯାଇଛି। ଏଣିକି ଏହି ଯୋଜନାର ନୂଆ ନାମ ବିକଶିତ ଗାଁ ବିକଶିତ ଓଡ଼ିଶା କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏନେଇ ଆଗାମୀ 2 ଦିନ ଭିତରେ ଗାଇଡଲାଇନ୍ ଜାରି କରାଯିବ। ଏହି ଯୋଜନା ଅଧୀନରେ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବା ସହ ପଞ୍ଚାୟତର ପ୍ରତିନିଧିମାନଙ୍କୁ କ୍ଷମତା ପ୍ରଦାନ କରାଯିବ। ପ୍ରତ୍ୟେକ ଗ୍ରାମର ବିକାଶ ପାଇଁ ଲୋକମାନଙ୍କୁ ପ୍ରସ୍ତାବ ଗ୍ରହଣ କରାଯିବ। ଲୋକମାନେ ଦେଇଥିବା ବିଭିନ୍ନ ପ୍ରସ୍ତାବ ଅନୁସାରେ ହିଁ ଗ୍ରାମର ବିକାଶ ବ୍ୟବସ୍ଥା ଆଗକୁ ନେବେ ସରକାର। ନମ୍ବର 6, ବିମାନରେ ବୋମା ଥିବା ନେଇ ଗତ କିଛି ଦିନ ହେବ ଧମକ ମିଳିବା ଜାରି ରହିଛି। ଦେଶରେ 20ରୁ ଅଧିକ ବିମାନରେ ବୋମା ଥିବା ଧମକ ମିଳିଥିଲା, ଯାହାକୁ ନେଇ ସୁରକ୍ଷା ଏଜେନ୍ସି ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ସୂଚନା ଅନୁସାରେ Air India, IndiGo, Akasa Air, Vistara, SpiceJet, Star Air ଏବଂ ଆଇଲାନ୍ସ ଏୟାର ବିମାନକୁ ବୋମା ଧମକ ଦିଆଯାଇଛି, ଯାହାଫଳରେ ଏଥିମଧ୍ୟରୁ କେତେକ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ତେବେ ଏହା ମଧ୍ୟରେ ଇଣ୍ଡିଗୋ ଏୟାରଲାଇନ୍ସର ଦିଲ୍ଲୀ ଏବଂ ମୁମ୍ବାଇର ଇସ୍ତାନବୁଲ, ଯୋଧପୁରରୁ ଦିଲ୍ଲୀ ଏବଂ ଭିସ୍ତାରର ଉଦୟପୁରରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିବାର ବିମାନ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ନମ୍ବର 7, ଆର୍ଥିକ ବର୍ଷର ଅଧା ଗଲାଣି, ହେଲେ ବିଭିନ୍ନ ବିଭାଗର ଆବଣ୍ଟିତ ପାଣ୍ଠିରୁ 70% ବି ଖର୍ଚ୍ଚ ହୋଇପାରିନାହିଁ। ଗୋଟିଏ ପଟେ ଚଳିତ ବର୍ଷ ବଜେଟ୍ ଅନୁମୋଦନ ବିଳମ୍ବିତ ହୋଇଥିବା ବେଳେ ବଜେଟ୍ ବ୍ୟୟରେ ମନ୍ଥରତା ଏବେ ବିଭିନ୍ନ ବିଭାଗ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଫଳରେ ଅନେକ ବିଭାଗ ଅତିରିକ୍ତ ବଜେଟ୍ରେ ଅଧିକ ଅନୁଦାନ ପାଇବାରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ଯେଉଁ ବିଭାଗ ଚଳିତ ଆର୍ଥିକ ବର୍ଷରେ 30% ପାଣ୍ଠି ବ୍ୟୟ ନ କରିପାରିବ, ସେମାନଙ୍କ ଅତିରିକ୍ତ ଅନୁଦାନ ପ୍ରାପ୍ତ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଅର୍ଥ ବିଭାଗ ସର୍ତ୍ତ ରଖିଛି। ଫଳରେ ଆସନ୍ତା ଶୀତ ଅଧିବେଶନରେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିବାକୁ ସରକାର ଯୋଜନା କରୁଥିବା ବେଳେ ସର୍ତ୍ତ ପୂରଣର ବିଫଳତା ପାଇଁ ଅନେକ ବିଭାଗର ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ହେବାର ଆଶଙ୍କା ସୃଷ୍ଟି କରିଛି। ନମ୍ବର 8, ପାରାଦୀପ ଓ ଧାମରା ବନ୍ଦର ସହ ଜଳପଥର ଯୋଡ଼ି ହେବ ତାଳଚେର। ଆନ୍ତର୍ଦେଶୀୟ ଜଳପଥ 5 ଏହି ଦୁଇ ବନ୍ଦର ସହିତ ତାଳଚେରକୁ ସଂଯୋଗ କରିବ।
Inland Waterways Authority of India ରାଜ୍ୟ ସରକାରଙ୍କ ସହ ମିଶି ଖଣିଜ ପରିବହନ ପାଇଁ ଏହି ଅଭିନବ ପ୍ରକଳ୍ପ ଅଗ୍ରଗତି ନେଇ କାମ କରିବ। ଶୁକ୍ରବାର ଦିନ ବାଣିଜ୍ୟ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ଦୀର୍ଘସ୍ଥାୟୀ ଆନ୍ତର୍ଜାତୀୟ ଜଳପଥର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ସୂଚନା ଦେଇଛନ୍ତି। ଶ୍ରୀମତୀ ପାଢ଼ୀ କହିଛନ୍ତି, ଏହି ପ୍ରକଳ୍ପର ବିସ୍ତୃତ ମାଷ୍ଟର ପ୍ଲାନ୍ ITIT Madras, IWA ଓ ରାଜ୍ୟ ସରକାର ମିଳିତ ଭାବେ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ଏହାକୁ ଚୂଡ଼ାନ୍ତ କରାଯିବ ବୋଲି ସେ କହିଛନ୍ତି। ନମ୍ବର 9, ବାଲିଯାତ୍ରା ତଳ ପଡ଼ିଆରେ ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ମହିଳା ଓ ଛୋଟ ପିଲାଙ୍କୁ ବୁଲାଇବା ପାଇଁ ଇ ରିକ୍ସା ଚାଲିବ। ଯେତିକି ଇ ରିକ୍ସା ଆବଶ୍ୟକତା ରହିଛି, ସେଥିରୁ 30ଟି ଇ ରିକ୍ସା ପୁରୀରୁ ଅଣାଯିବ। ତେବେ ଏହା ଦେୟମୁକ୍ତ ନୁହେଁ, ଏଥିପାଇଁ ଅର୍ଥ ପ୍ରଦାନ କରିବାକୁ ପଡ଼ିବ। କିନ୍ତୁ ଭିଆଇପି ଭିଆଇପି ବାଲିଯାତ୍ରାକୁ ଆସିଥିବା ଅତିଥିଙ୍କ ପାଇଁ ଏ ସେବା ମାଗଣାରେ ମିଳିବ। ବାଲିଯାତ୍ରାରେ ପରିବହନ ସେବାକୁ ନେଇ ଅନୁଷ୍ଠିତ ପ୍ରଥମ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ଆରଟିଓ ବିରଞ୍ଚି ନାରାୟଣ ଅଧିକାରୀ ଏବଂ ଅନ୍ୟାନ୍ୟ କେତେକ ଅଧିକାରୀ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ବିଶେଷ କରି ଗତବର୍ଷ ବାଲିଯାତ୍ରାରେ ଯେଉଁଭଳି ପ୍ରସ୍ତୁତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେହିଭଳି କଟକ ଆରଟିଓଙ୍କ ପକ୍ଷରୁ ବାଲିଯାତ୍ରା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ନମ୍ବର 9, 2022-23 OSS ପରୀକ୍ଷାଫଳ ପ୍ରକାଶ ପାଇଛି। 683 ପରୀକ୍ଷାର୍ଥୀଙ୍କ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। 425 ଜଣ ପୁଅ ଏବଂ 258 ଜଣ ଝିଅ ନିଯୁକ୍ତି ପାଇବେ। ଟପ୍ 10ରେ 5 ଜଣ ପୁଅ ଓ 5 ଜଣ ଝିଅ ରହିଛନ୍ତି। ଏଥିରେ ଶ୍ୱେତଶ୍ରୀ ମହାପାତ୍ର OSSର ଟପର ହୋଇଛନ୍ତି। OSSC ପକ୍ଷରୁ ପ୍ରକାଶ ପାଇଥିବା OSS ପରୀକ୍ଷା ଫଳରେ ଦ୍ୱିତୀୟ ସ୍ଥାନରେ ପିଙ୍କିଲ ପ୍ରଣୀପ ପରିଡ଼ା, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି, ଚତୁର୍ଥରେ ପ୍ରଜ୍ଞା ପରଙ୍ଗାମା, ପଞ୍ଚମ ସ୍ଥାନରେ ଆଜାଦ ସାହୁ, ଷଷ୍ଠ ସ୍ଥାନରେ ଦୀପମ ରାଉତ, ଦେବବ୍ରତ ଗୌଡ଼, ଆଦିତ୍ୟ ଷଡ଼ଙ୍ଗୀ, ନବମରେ କପିଳ ମହାନ୍ତି, ଦଶମ ସ୍ଥାନରେ ଅମୃତା ସାହୁ ରହିଛନ୍ତି। ନମ୍ବର 10, ଓଡ଼ିଶାର ଜଣେ ଆଦିବାସୀ ମହିଳା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ 100 ଟଙ୍କା ପ୍ରଦାନ କରିଛନ୍ତି। ବୈଜୟନ୍ତ ଜୟ ପଣ୍ଡା ମଧ୍ୟ ଆଦିବାସୀ ମହିଳାଙ୍କ ସହ କିଛି ଫଟୋ ସେୟାର କରିଛନ୍ତି। ଫଟୋରେ ଦେଖିବାକୁ ମିଳିଛି, ଭାଜପା ରାଷ୍ଟ୍ରୀୟ ଉପାଧ୍ୟକ୍ଷା ମହିଳା ସହ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କୁ ମନାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେ ମହିଳାଙ୍କୁ ହାତ ଯୋଡ଼ି ଅଭିବାଦନ ମଧ୍ୟ କରୁଛନ୍ତି। ଏ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ଏଥିରେ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ବୈଜୟନ୍ତ ପଣ୍ଡା ଏକ୍ସ ପୋଷ୍ଟରେ ଲେଖିଛନ୍ତି, ଯେତେବେଳେ ମୁଁ ଭାଜପାର ଜାତୀୟ ସଦସ୍ୟତା ଅଭିଯାନ ଏକ ଅଂଶ ଭାବରେ ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଆଦିବାସୀ ମହିଳାଙ୍କୁ ଭେଟିଥିଲି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମୋତେ 100 ଟଙ୍କା ଦେବାକୁ ମହିଳା ଜଣକ ଜିଦ୍ ଧରିଥିଲେ। ନମ୍ବର 11, ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଯବାନ ଗୁରୁତର ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଅବୁଝାମାଡ଼ର ମେହେନ୍ଦି ଜଙ୍ଗଲ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏଥିରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ମାଓ ଦମନ ଅପରେସନରୁ ଫେରୁଥିବା ବେଳେ ମାଓବାଦୀ କରିଥିଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଗୁରୁତର ଯବାନ ଆଣିବା ପାଇଁ ଘଟଣାସ୍ଥଳକୁ ଯାଇଛି ହେଲିକପ୍ଟର। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ନମ୍ବର 12, ସାଇବର ଅପରାଧୀଙ୍କ ନୂଆ ଅସ୍ତ୍ର ପାଲଟିଛି ଡିଜିଟାଲ ଆରେଷ୍ଟ। ଏ ମାଧ୍ୟମରେ ଲୋକଙ୍କୁ ଠକି ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଗୁରୁବାର ଦିନ ଜୟଦେବ ବିହାର ଅଞ୍ଚଳରେ ଜଣେ ମହିଳାଙ୍କୁ ଡିଜିଟାଲ ଆରେଷ୍ଟ କରି ତାଙ୍କୁ 2,98,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ସାଇବର ଅପରାଧୀମାନେ ନିଜକୁ ମୁମ୍ବାଇ ପୋଲିସର ପରିଚୟ ଦେଇ ମହିଳାଙ୍କ ନାଁରେ ଥିବା ସିମ୍ କାର୍ଡ ଅପରାଧିକ କାମରେ ବ୍ୟବହାର କରାଯାଉଥିବା ଦର୍ଶାଇ ଭୟଭୀତ କରାଇଥିଲେ। ପରେ ମହିଳାଙ୍କୁ ଭିଡ଼ିଓ କଲ୍ କରି ତାଙ୍କୁ ଡିଜିଟାଲ ଆରେଷ୍ଟ ହେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 680 କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ ଜଡ଼ିତ ଥିବା ଦର୍ଶାଇଥିଲେ ସାଇବର ଠକ। ନମ୍ବର 13, ଆଜି ରାଞ୍ଚି ଗସ୍ତରେ ଯିବେ ରାହୁଲ ଗାନ୍ଧୀ। ହରିୟାଣାରେ ପରାଜୟ ପରେ ଝାଡ଼ଖଣ୍ଡରେ ଅଣ୍ଟା ଭିଡ଼ିଛି କଂଗ୍ରେସ। ବିଧାନସଭା ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ରାଞ୍ଚି ଗସ୍ତରେ ଥିବା ଖବର ସାମ୍ନାକୁ ଆସିବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡର 81 ବିଶିଷ୍ଟ ଆସନରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 13 ଓ 20ରେ ମତଦାନ ପାଇଁ ଶୁକ୍ରବାର ଦିନ 40 ଗୋଟି ଆସନରେ ନାମାଙ୍କନ ଭରିବେ ଆଶାୟୀ। ଆସନ ବୁଝାମଣା ଚୁକ୍ତି ଏବଂ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଉଭୟ ଶାସକ ଏବଂ ବିରୋଧୀ ଶିବିର ୱାଚ୍ ମୋଡ୍ରେ ରହିଛନ୍ତି। ଏନେଇ ସେପଟେ ଶାସକ ମିଳିତ ମଞ୍ଚର ଅଂଶ ବିଶେଷ ଥିବା ପୁରୁଣା ଦଳ କଂଗ୍ରେସ ଅକ୍ଟୋବର 19 ପରେ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଦଳର ବରିଷ୍ଠ ନେତାମାନେ ମତ ପ୍ରକାଶ କରିଛନ୍ତି। ନମ୍ବର 14, ଝାଡ଼ଖଣ୍ଡ ପାଇଁ ଆସିଥିଲା ବିଜେପିର ପ୍ରଥମ ତାଲିକା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଶନିବାର ଦିନ 66 ଜଣିଆ ପ୍ରଥମ ପ୍ରାର୍ଥିକା ତାଲିକା ପ୍ରକାଶ କରିଛନ୍ତି। ଧନବାଦରୁ ବାବୁଲାଲ ମାରାଣ୍ଡିଙ୍କୁ ପ୍ରାର୍ଥୀ କରାଉଥିବା ବେଳେ ସଢ଼େଇକେଲାରୁ ଚମ୍ପାଇ ସୋରେନଙ୍କୁ ଟିକେଟ୍ ମିଳିଛି। ସେପଟେ ଜେଏମ୍ଏମ୍ ଛାଡ଼ିଥିବା ସୀତା ସୋରେନଙ୍କୁ ଜାମତାରାରୁ ବିଜେପି ପ୍ରାର୍ଥୀ କରିଛି। ସୂଚନାଯୋଗ୍ୟ, ଝାଡ଼ଖଣ୍ଡରେ 13 ନଭେମ୍ବର ଓ 20 ନଭେମ୍ବରରେ ମତଦାନ ହେବ ଓ ନଭେମ୍ବର 23ରେ ଗଣତି ହେବ। ଝାଡ଼ଖଣ୍ଡରେ 81ଟି ଆସନ ଥିବାବେଳେ ମୋଟ 2.6 କୋଟି ଭୋଟର ଅଛନ୍ତି। 11.8 ଲକ୍ଷ ପ୍ରଥମ ଥର ଭୋଟର ଅଛନ୍ତି। ରାଜ୍ୟରେ 20,281ଟି ସ୍ଥାନରେ 29,562ଟି ମତଦାନ କେନ୍ଦ୍ର ରହିଛି। ନମ୍ବର 15, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ନିବେଶକମାନଙ୍କୁ ଆମନ୍ତ୍ରଣ କରିବା ସହ ବିକଶିତ ଓଡ଼ିଶା ଲକ୍ଷ୍ୟରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଶିଳ୍ପାୟନ ପାଇଁ ଆଗ୍ରହ ଦେଖାଇଛି ଆଦିତ୍ୟ ବିର୍ଲା ଗ୍ରୁପ୍। ମୁମ୍ବାଇର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ। ଏପରିକି ହିଣ୍ଡାଲକୋ ପରିଚାଳନା ନିର୍ଦ୍ଦେଶକ ସତୀଶ ପାହି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଓଡ଼ିଶାର 34,000 କୋଟି ଟଙ୍କା ପୁଞ୍ଜିନିବେଶ କରିବାକୁ ହିଣ୍ଡାଲକୋ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହାଦ୍ୱାରା ଓଡ଼ିଶାର ଅର୍ଥନୈତିକ ବିକାଶ ସାଙ୍ଗକୁ ନିଯୁକ୍ତି ସୃଷ୍ଟି କରିବ। ଆଲୋଚନା ବେଳେ ରାୟଗଡ଼ା, ସମ୍ବଲପୁର ଏବଂ ହୀରାକୁଦରେ ଏକାଧିକ ପ୍ଲାଣ୍ଟ କରିବାକୁ ମଧ୍ୟ ଯୋଜନା କରାଯାଇଥିବା ଜଣାପଡ଼ିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ନଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।